Welcome back to the channel. So ଆଜି ଦେଖନ୍ତୁ, ଗାଡ଼ିର ଅବସ୍ଥା ଭାରି ଖରାପ। ଗାଡ଼ିଟା ଗୋଟେ ସର୍ଭିସ୍ କରିବାକୁ ନେଇକି ଯିବି। ଦିନ ବର୍ଷାରେ ନେଇକି ଯାଇଥିଲି, ତା'ର ଅବସ୍ଥା ନାହିଁ ଗାଡ଼ିର। ଜଣାପଡ଼ୁଥିବ କ୍ୟାମେରାରେ କେତେ ଜୋରେ ପୁରା କାଦୁଅ ହେଇଛି। ଅବସ୍ଥା ପୁରା ଖରାପ, ଭୟଙ୍କର କାଦୁଅ ହେଇଛି। ତାକୁ ନେଇକି ଯିବା। ମୋର ଗୋଟେ ସାଙ୍ଗଟାର ୱାଟର ସର୍ଭିସ୍ ଅଛି, ପ୍ରଶାନ୍ତ ବୋଲି ପିଲାଟା, ତାରି ପାଖକୁ ନେଇକି ଯିବା, ଟିକେ ଏଇଟା କ୍ଲିନ୍ କରିକି ନେଇ ଆସିବା। Stay tune. ଏ ପୁରା ଜବରଦସ୍ତ ୱେଦର ଅଛି, ବେଶୀ ଖରା ନାହିଁ କି ବେଶୀ ବର୍ଷା ବି ହେଉନି, ବଢ଼ିଆ ପାଗଟା ଅଛି। ସୋ ଗାଡ଼ି ଏବେ ଲଗେଇ ଦେଇଛି ମୁଁ, ସାଙ୍ଗଟା ଆସିଲେ ବର୍ତ୍ତମାନ ଧୋଇବ। ଆଉ ଏ ପୁରା NH ସାଇଡ଼୍ରେ ପୁରା। ଏଇ NHଟା ଆମର ଚଣ୍ଡିଖୋଲ ଟୁ ଡୁବୁରି କନେକ୍ଟ କରୁଛି। ପୁରା ରାସ୍ତା କଡ଼ରେ ଏଇଟା ସର୍ଭିସ୍ ଷ୍ଟେସନଟା ଭାଇଟା କରିଛି। ଆଉ ସେ ଷ୍ଟାର୍ଟ କରି ଯାଇଛି କ'ଣ, ଆକ୍ଚୁଆଲି ଲାଇନ୍ ନଥିଲା, ଲାଇନ୍ ଏବେ ଆସିଲା। ସେ କ'ଣ ମେସିନ୍ ଫେସିନ୍ ଷ୍ଟାର୍ଟ କରିବ, ତାପରେ ଆସିଲେ ଧୋଇବ। ଆଉ ପ୍ରଶାନ୍ତ ଭାଇ ଆସିକି ଗାଡ଼ି ଧୋଉଛି। ଏଇଟା ଫୋମ୍ଟା ସ୍ପ୍ରେ କରୁଛି ନା? କ'ଣ କହିଲୁ? ହୁଁ। ଗାଡ଼ିଟା ଧୋଇକି ଘରକୁ ଫେରିଲି। ଗାଡ଼ି ପୁରା ଚିକ୍ ଚିକ୍ କରୁଛି। ଖାଲି ଗୋଟେ ଇସ୍ୟୁ ହେଲା କ'ଣ, ଏଇ ଯେଉଁ ନାଲିଆ ଷ୍ଟିକରଟା ସେ ପାଣି ମାଡ଼ରେ ସେ ଉଡ଼ିଗଲା ଏକାଥରକେ। ବ୍ୟାକ୍ ଲାଇଟ୍ଟା ତ ଭାଙ୍ଗି ଯାଇଛି, ତା ଉପରେ କଭରଟା ସେ କୁଆଡ଼େ ଉଡ଼ିକି ପଡ଼ିଲା, ଗାଡ଼ି ସ୍ପିଡ଼ ଥିଲା ଯେତେବେଳେ। ଗାଡ଼ିଟା ପୁରା ଚିକ୍ ଚିକ୍ କରୁଛି, ଦେଖିଦିଅ। ଗାଡ଼ି ପୁରା କ୍ଲିନ୍ ହେଇଛି ବାଗେଇକି, ଆଉ ଚିକ୍ ଚିକ୍ କରୁଛି ଗାଡ଼ି ଏବେ। ଗାଡ଼ି ଭିତରେ ପୁରେଇଦେବା, ନହେଲେ ବର୍ଷା ହେଲେ ପୁଣି ହଇରାଣ ହେଇଯିବ, ଗୋଟା କାଦୁଅ ହେଇଯିବ ଗାଡ଼ିରେ।